ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ତୁମ ଯେଉଁ ନିୟନ୍ତ୍ରଣ ଆଉ ସମନ୍ୱୟ ଯେଉଁ ଚାପ୍ଟରଟା ଅଛି 10 କ୍ଲାସ୍ର, ଆମେ ତା ଉପରେ କିଛି କ୍ୱେଶ୍ଚନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟା ତୁମ ଏକ୍ଜାମ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମ ଏକ୍ଜାମ୍ ଅଲରେଡ଼ି ଫେବୃଆରୀ 20 ତାରିଖରେ ଆସି ପହଞ୍ଚି ଯାଇଛି। ତ ଆମେ ସବୁ କ'ଣ କରିବା ନା ଏବେ ସବୁ ଚାପ୍ଟର ୱାଇଜ୍ ସବୁ ଡିସ୍କସନ୍ କରିବା, ଯେଉଁଥିରେ କି ବହୁତ ସାରା ସର୍ଟ କ୍ୱେଶ୍ଚନ୍ ଆମେ କରିବା, ଯେଉଁଥିରେ କି ତୁମର ବହୁତ ସାରା ଭଲସେ ପ୍ରାକ୍ଟିସ୍ ହେଇଯିବ ଆଉ ତୁମେ ଇଜିଲି ତାକୁ ଏକ୍ଜାମ୍ରେ କରିପାରିବ। ତ ଦେଖିବା ବର୍ତ୍ତମାନ ଆମେ ନିୟନ୍ତ୍ରଣ ସମନ୍ୱୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ବୃଦ୍ଧି ହ୍ରାସକ ହରମୋନ୍? ଦେଖ, ଆମର ତିନିଟା ବୃଦ୍ଧି ହରମୋନ୍ ଥାଏ, ଗୋଟେ ହେଉଛି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ଇଏ ବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି। ବୃଦ୍ଧି ହ୍ରାସକ ହରମୋନ୍ କିଏ? ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଏଠି ଅପସନ୍ ବି ରେ ଅଛି ଏଥିଲିନ୍, ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଉଦ୍ଭିଦମାନଙ୍କର ଜୈବ କ୍ରିୟାର ନିୟନ୍ତ୍ରଣ ସମନ୍ୱୟ ରକ୍ଷା ପ୍ରଧାନତଃ ରାସାୟନିକ ପଦ୍ଧତିରେ କାହା ଦ୍ୱାରା ସମାହିତ ହୋଇଥାଏ? ଅପସନ୍ ଅଛି ସନ୍ତରକ, ମେଲାନିନ୍, ହରମୋନ୍, ହିମୋଲିମ୍ଫ। ଉଦ୍ଭିଦର ଯେକୌଣସି ଜୈବ କ୍ରିୟା ନିୟନ୍ତ୍ରଣ ସମନ୍ୱୟ ଥାଏ, ଇଏ ହରମୋନ୍ ଦ୍ୱାରା ହେଇଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ତ ଚାର୍ଲସ ଡାରୱିନ୍ ଥିଲେ ଗୋଟେ ବୈଜ୍ଞାନିକ, ଯିଏକି ଆକ୍ଚୁଆଲି ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ସେ ପ୍ରଥମେ କରିଥିଲେ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁ ଫାଇଟୋ ହରମୋନଟି ଅନ୍ୟମାନଙ୍କଠାରୁ ଭିନ୍ନ? ସାଇଟୋକାଇନିନ୍, ଜିବରେଲିନ୍, ଅକ୍ସିନ୍, ଏଥିଲିନ୍। ତମେମାନେ ଜାଣିଛ କି ସାଇଟୋକାଇନିନ୍, ଜିବରେଲିନ୍, ଅକ୍ସିନ୍ ଏସବୁ ବୃଦ୍ଧି କରିବାରେ ସାହାଯ୍ୟ କରେ, କିନ୍ତୁ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ଏମାନେ ବୃଦ୍ଧି ହ୍ରାସକ ହରମୋନ। ତ ଏଠି କିଏ ଅଲଗା? ତ ଅପସନ୍ ବି ହବ ୟା ରାଇଟ୍ ଆନ୍ସର, ଏଥିଲିନ୍ଟା ଅଲଗା। ତ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ, ତାହାକୁ ଆମେ କ'ଣ କହନ୍ତି? ବାହ୍ୟ ଉଦ୍ଦୀପନା ମାନେ ହଉ ମାଧ୍ୟାକର୍ଷଣ ଶକ୍ତି ହଉ କିମ୍ବା ଜଳ ହଉ, ଏସବୁ ଯେଉଁ କିମ୍ବା ଆଲୋକ ହଉ, ଏ ଯେଉଁ ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦ ଯେଉଁ ଚଳନଟା ଦେଖାଏ ତାକୁ ଆମେ ଅନୁବର୍ତ୍ତନ କହନ୍ତି। ଯେକୌଣସି ଚଳନ ଦେଖାଏ ତାକୁ ଆମେ କ'ଣ କହନ୍ତି? ଅନୁବର୍ତ୍ତନ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଉଦ୍ଭିଦରେ ଥିବା ବର୍ଣ୍ଣକଣର ନାମ କ'ଣ? ଉଦ୍ଭିଦ ବର୍ଣ୍ଣକଣର ନାମ ହେଉଛି ଫାଇଟୋକ୍ରମ୍। କ'ଣ? ଫାଇଟୋକ୍ରମ୍। ଇଏ ଆକ୍ଚୁଆଲି ଫୁଲ ଦେହରେ ଆକ୍ଚୁଆଲି ସାହାଯ୍ୟ କରିଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ତମେ ଜାଣିଥିବ କି ଚେର ସର୍ବଦା ତଳ ଆଡ଼କୁ ଯାଇଥାଏ, ତଳ ଆଡ଼କୁ ଯାଇଥାଏ। ତଳ ମାନେ ଏଟାକୁ ଜ୍ୟା ଧର, ଜ୍ୟା ମାନେ ହେଉଛି ଭୂମି, ସେ ଭୂମି ଆଡ଼କୁ ଗଲେ ଯାଇଥାଏ। ତ ଏଟା ହେବ ଅନୁକୂଳ ଜ୍ୟାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ ମାନେ ଜ୍ୟା ଯୁକ୍ତ ଅନୁବର୍ତ୍ତନ, ମାନେ ସେ ଭୂମି ଆଡ଼ିକି ଯାଉଛି, ଚେରଟା ଭୂମି ଆଡ଼ିକି ଯାଉଛି। ତ ଏଟା ହେବ ଅନୁକୂଳ ଜ୍ୟାନୁବର୍ତ୍ତନ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 8 ନମ୍ବର କ୍ୱେଶ୍ଚନ୍। ଲାଜକୁଳଲତାର ଗତିକି କ'ଣ କୁହାଯାଏ? ତମେ ଜାଣିଥିବ କି ଲାଜକୁଳଲତାର ଗତିକି ଆମେ ଅନ୍ତଃକୁଞ୍ଚନ ଗତି ବା ନାଷ୍ଟିକ ମୁଭମେଣ୍ଟ କହୁ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ହୋଇଥାଏ? ମାନବ ଭ୍ରୂଣରେ ମସ୍ତିଷ୍କର ଯୋଉଟା ମାନବ ଭ୍ରୂଣ ମାନେ ଯେତେବେଳେ ସେ ପେଟରେ ଥାଏ, ଯେକୌଣସି ଗୋଟେ ପିଲା ପେଟରେ ଥାଏ, ସେଇ ଟାଇମରେ ତା ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ରହିଥାଏ, ମାନେ କେତେଟା ମୁଖ୍ୟ ଅଂଶ ରହିଥାଏ? ତ ତିନୋଟି ମୁଖ୍ୟ ଅଂଶ ରହିଥାଏ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଗୋଟେ ନବଜାତ ଶିଶୁର, ମାନେ ଗୋଟେ ନୂଆ ଜନ୍ମ ହୋଇଥିବା ପିଲାର ତା ମସ୍ତିଷ୍କର ଓଜନ କେତେ ଗ୍ରାମ ଥାଏ? ଅବଭିୟସଲି 400 ଗ୍ରାମ ଥାଏ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଆସିଲା କି ପ୍ରତି ମିନିଟ୍ରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ? ସେ କହିଲେ କି ପ୍ରତି ମିନିଟ୍ରେ ଆମ ମସ୍ତିଷ୍କ ମଧ୍ୟକୁ କେତେ ମିଲିଲିଟର ରକ୍ତ ଯାଇଥାଏ? 750, 550, 650, 850। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। 750 ମିଲିଲିଟର ରକ୍ତ ଆମ ପ୍ରତି ମିନିଟ୍ରେ ଆମର ବ୍ରେନ୍କୁ ଯାଇଥାଏ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ମାନବ ମସ୍ତିଷ୍କର ବୃହତ୍ତମ ଅଂଶ ନାମ କ'ଣ? ଆମ ଯେଉଁ ମସ୍ତିଷ୍କ ଅଛି ସବୁଠାରୁ ତାର ବଡ଼ ଅଂଶ ନାମଟା କ'ଣ? ଅନୁମସ୍ତିଷ୍କ, ସୁଷୁମ୍ନା ମସ୍ତିଷ୍କ, ପ୍ରମସ୍ତିଷ୍କ, ମଧ୍ୟମସ୍ତିଷ୍କ। ତ ଅବଭିୟସଲି ପ୍ରମସ୍ତିଷ୍କ ହେବ। ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠୁ ବଡ଼ ଅଂଶ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 13 ନମ୍ବର କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 13 ନମ୍ବର, ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ବି ଏକ୍ଜାମରେ ଆସିଛି 10 କ୍ଲାସ୍ ଏକ୍ଜାମର। ତ ଲକ୍ଷ୍ୟ କର କି ଘ୍ରାଣପାଳି ମସ୍ତିଷ୍କର ଅଗ୍ର ମସ୍ତିଷ୍କରେ ହିଁ ଥାଏ। କୋଉଠି ଥାଏ? ଅଗ୍ର ମସ୍ତିଷ୍କ ଥାଏ। ସମସ୍ତେ ମନେ ରଖିଥିବ କି ଅପସନ୍ ଓ ହେବାର ରାଇଟ୍ ଆନ୍ସର। ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣ ଯେଉଁ ଖପୁରୀ ଟାଇପର ଥାଏ ତାକୁ ଆମେ କ'ଣ କହନ୍ତି? ତାକୁ ଆମେ କହନ୍ତି ମେନିଞ୍ଜେସ୍। କ'ଣ କହନ୍ତି? ମେନିଞ୍ଜେସ୍। ଏ ଆକ୍ଚୁଆଲି ମସ୍ତିଷ୍କକୁ ସୁରକ୍ଷା ଦେଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର 14 ନମ୍ବରଟି। ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ସ୍ପର୍ଶଜନିତ ମାନେ କିଏ ତୁମକୁ ଟଚ୍ କଲା ବା କିଏ ତୁମକୁ ଛୁଇଁଲା, ତା ପ୍ରତି ସେ କିଛି ଗୋଟେ ପ୍ରତିକ୍ରିୟା ପ୍ରକାଶ କରିବ। ତ ଏଇଟା କିଏ ସାହାଯ୍ୟ କରିଥାଏ? ଅବଭିୟସଲି ପ୍ରମସ୍ତିଷ୍କ ସାହାଯ୍ୟ କରିଥାଏ। ତ 15 ନମ୍ବର ଆନ୍ସର ହେବ ଅପସନ୍ ଏ। ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ତମେ ଜାଣିଲ ମସ୍ତିଷ୍କର ବୃହତ୍ତମ ଭାଗଟା କିଏ ହେଲା? ପ୍ରଥମ ବୃହତ୍ତମ ଭାଗଟା ପ୍ରମସ୍ତିଷ୍କ ହେଲା। ତ ତା ଦ୍ୱିତୀୟ ବୃହତ୍ତମ ଭାଗର ନାଁଟା ହେଉଛି ଅନୁମସ୍ତିଷ୍କ। କିଏ? ଅନୁମସ୍ତିଷ୍କ। ତ 16 ନମ୍ବର ଆନ୍ସର ହେବ ଡି, ଅପସନ୍ ଡି ହେବାର ରାଇଟ୍ ଆନ୍ସର। 17 ନମ୍ବର କ୍ୱେଶ୍ଚନ ଦେଖିବା। ସୁଷୁମ୍ନା କାଣ୍ଡ ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା, ବହୁତ ଥର ବି ଏକ୍ଜାମରେ ଆସିଛି, ସିଲେକ୍ଟିଭ କ୍ୱେଶ୍ଚନ ଏଟା କି ସୁଷୁମ୍ନା କାଣ୍ଡ ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ତ ସୁଷୁମ୍ନା କାଣ୍ଡ ଲମ୍ବ ହେଉଛି 45 ସେଣ୍ଟିମିଟର। ଅପସନ୍ ଡି ହେବ ରାଇଟ୍ ଆନ୍ସର। ମଧ୍ୟ ମସ୍ତିଷ୍କର ଉପର ଦୁଇଟି କେଉଁ ପ୍ରକାର ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରେ?
ଦେଖ, ମସ୍ତିଷ୍କ ଚାରୋଟି ଥାଏ ପିଣ୍ଡ ଚତୁକ। ଯେଉଁ ଚାରୋଟି ପିଣ୍ଡ ଚତୁଷ୍କ ଥାଏ, ଉପରେ ଦୁଇଟା ହେଉଛି ଦୃଷ୍ଟି ପାଇଁ ଆଉ ତଳ ଦୁଇଟା ହେଉଛି ଶ୍ରବଣ ପାଇଁ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯେହେତୁ ଉପରେ ଦୁଇଟା ମାଗିଛି, ତଳ ଦୁଇଟା ମାଗିଥିଲେ ଶ୍ରବଣ ହେଇଥାନ୍ତା। ତାପରେ ଆସିଲା, ପଶ୍ଚ ଅଗ୍ର ମସ୍ତିଷ୍କର ଉପଭାଗରେ ରହିଥିବା ଗ୍ରନ୍ଥିର ନାମ କ'ଣ? ଆମ ପଶ୍ଚ ଅଗ୍ର ମସ୍ତିଷ୍କରେ ଗୋଟେ ଗ୍ରନ୍ଥି ଥାଏ, ତାକୁ ଆମେ କହନ୍ତି ପିନିଆଲ ଗ୍ରନ୍ଥି। କ'ଣ କହନ୍ତି? ପିନିଆଲ ଗ୍ରନ୍ଥି। ସେଠିରୁ ଆକ୍ଚୁଆଲି ମେଲାଟୋନିନ୍ ନାମକ ଏକ ହରମୋନ କ୍ଷରଣ ଥାଏ। କି ହରମୋନ? ମେଲାଟୋନିନ୍ ହରମୋନ କ୍ଷରଣ ଥାଏ ପିନିଆଲ ଗ୍ରନ୍ଥିରୁ। ତ 19 ନମ୍ବର ଅଂଶ ହେବ ଏ ହେବ ରାଇଟ୍ ଆନ୍ସର। ତାପରେ ଦେଖିବା 20 ନମ୍ବର, ମଣିଷଟାରେ କେତେଟା କରୋଟି ସ୍ନାୟୁ ରହିଛି? ଏଇ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲକ୍ଷ୍ୟ କରିଥିବ କି ମଣିଷଟାରେ 31 ଯୋଡ଼ା ରହିଛି ଆମର ସୁଷୁମ୍ନା ସ୍ନାୟୁ ଆଉ 12 ଯୋଡ଼ା ରହିଛି ଆମର କରୋଟି ସ୍ନାୟୁ, ମନେ ରଖିଥିବ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ମାନେ ଦୁଇଟା ସ୍ନାୟୁ କୋଷ ଅଛି, ତମେ ଜାଣିଥିବ ସ୍ନାୟୁ କୋଷ। ମନେକର ଗୋଟେ ସ୍ନାୟୁ କୋଷ ହେଲା, ତଳେ ଆଉ ଗୋଟେ ସ୍ନାୟୁ କୋଷ ଲାଗିଛି। ତାଙ୍କ ଯୋଉ ମଧ୍ୟବର୍ତ୍ତୀ ସ୍ଥାନଟା ଥାଏ, ମାନେ ସେମାନେ ଯୋଉଠି ଲାଗିଥାନ୍ତି, ଦୁଇଟା ସ୍ନାୟୁ କୋଷ ଯୋଉଠି ଲାଗିକି ରହିଥାନ୍ତି, ସେଟାକୁ ଆମେ କ'ଣ କହନ୍ତି? ସିନାପ୍ସ କହନ୍ତି। କ'ଣ କହନ୍ତି? ସିନାପ୍ସ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ସ୍ନାୟୁ କୋଷର କେଉଁଠାରେ ଏସିଟିଲ୍ କୋଲିନ କ୍ଷରଣ ହୁଏ? ଡେଣ୍ଡ୍ରାଇଟ୍, ନ୍ୟଷ୍ଟି, ସେଲ୍ ବଡି, ଆକ୍ସନର ଶେଷ ଭାଗ। ତମେ ଜାଣିଥିବ କି ସ୍ନାୟୁ କୋଷ, ମନେକର ଗୋଟେ ସ୍ନାୟୁ କୋଷ, ଏଟା ଟିକେ ଗଛ ଟାଇପ୍ର ହେଲା, ମୋର ଏତେ ଚିତ୍ର ଭଲ ହୁଏନି। ମନେକର ସ୍ନାୟୁ କୋଷ, ମନେ ଥାଏ ଆକ୍ସନର ଶେଷ ଭାଗରୁ ହିଁ, କୋଉ ଜାଗାରେ? ଆକ୍ସନର ଶେଷ ଭାଗରୁ ହିଁ ଏସିଟିଲ୍ କୋଲିନର କ୍ଷରଣ ହୋଇଥାଏ, ଯିଏ ଆକ୍ଚୁଆଲି ସ୍ନାୟବିକ ଆବେଗ ସଞ୍ଚରଣ କରିଥାଏ। ତ ମନେ ରଖିଥାଅ, 22 ନମ୍ବର ଅପସନ୍ ଡି ହେବ, ଆକ୍ସନର ଶେଷ ଭାଗ। ତ ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଶାଖାୟିତ ମାନେ ସ୍ନାୟୁ କୋଷର, ତମେ ସ୍ନାୟୁ କୋଷର ଦେଖିଥିବ, ତମେ ଚିତ୍ରଟା ଦେଖିଥିବ କି ଏଇ ମନେକର ସ୍ନାୟୁ କୋଷ ହେଲା, ଏଇଟା ମନେକର ସ୍ନାୟୁ କୋଷ ହେଲା, ତା ଯୋଉ ଶାଖା ଟାଇପ୍ର ସବୁ ବାହାରିଥାଏ, ତାକୁ ଆମେ କ'ଣ କହନ୍ତି? ଡେଣ୍ଡ୍ରାଇଟ୍ କହନ୍ତି। ତ ଏଇଟା ହେଉଛି ଶାଖାୟିତ ତନ୍ତୁ। ତ ସ୍ନାୟୁ କୋଷ ଶାଖାୟିତ ତନ୍ତୁକୁ ଆମେ ଡେଣ୍ଡ୍ରାଇଟ୍ କହନ୍ତି। ଅପସନ୍ ବି ହେବ ରାଇଟ୍ ଆନ୍ସର, 23 ନମ୍ବର। ବର୍ତ୍ତମାନ ଦେଖିବା 24 ନମ୍ବର। ଆମେ ଦେଖିବା କି ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ତମେ ଭଲ ଭାବେ ଜାଣିଥିବ କି ପ୍ରତିକ୍ରିୟା କ୍ରିୟା ଆମେ ସୁଷୁମ୍ନା କାଣ୍ଡ ଦ୍ୱାରା ବି ନିୟନ୍ତ୍ରିତ ହୁଏ, ମସ୍ତିଷ୍କ ଦ୍ୱାରା ବି ନିୟନ୍ତ୍ରିତ ହୁଏ। ପ୍ରତିକ୍ରିୟା ପ୍ରକ୍ରିୟା ଆମେ କାହାକୁ କହନ୍ତି? ଆମ ଅଗୋଚରରେ, ମାନେ ଆମେ ଜାଣିନାହାନ୍ତି, ସଡନ୍ ଗୋଟେ ଜିନିଷ ହେଇଗଲା। ମନେକର ତମର ଜଙ୍ଘକୁ ଗୋଟେ ମଶା କାମୁଡ଼ିଦେଲା, ତମେ ସାଙ୍ଗେ ସାଙ୍ଗେ ହାତରେ ନେଇକି ପିଟି ଦଉଛ। ଶୋଇଲା ସମୟରେ ଗୋଟେ ମଶାଟେ କାମୁଡ଼ିଲା, ତମେ ଜାଣିନ, ହାତଟା ଅଟୋମେଟିକ୍ ସେଠି ପଳେଇ ଯାଉଛି। ତ ସେଇଟାକୁ ଆମେ କ'ଣ କହନ୍ତି ନା ପ୍ରତିକ୍ଷେପ ପ୍ରକ୍ରିୟା କହନ୍ତି। ତ ୟାର ଆନ୍ସର ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର। ଉଭୟ ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ପ୍ରତିକ୍ରିୟା ନିୟନ୍ତ୍ରିତ କରନ୍ତି। ତାହେଲେ କେଉଁ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ କ୍ଷରଣ ହୁଏ ନାହିଁ? ତମେ ଜାଣିଥିବ କି ଏମିତି ଗୋଟେ ଗ୍ରନ୍ଥି ଅଛି ଯାହାଥିରୁ ଏନଜାଇମ୍ କ୍ଷରଣ କିନ୍ତୁ ହରମୋନ କ୍ଷରଣ ହୁଏ ନାହିଁ। ପିଟ୍ୟୁଟାରୀ ଗ୍ରନ୍ଥିରୁ ଆମର ବହୁତ ସାରା ହରମୋନ କ୍ଷରଣ ହୁଏ। ପିନିଆଲ ଗ୍ରନ୍ଥିରୁ ମୁଁ କହିଲି କି ମେଲାଟୋନିନ୍ ହରମୋନ କ୍ଷରିତ ହୁଏ। ଆଡ୍ରିନାଲ ଗ୍ରନ୍ଥିରୁ ଆମର ଆଡ୍ରିନାଲିନ୍ ହରମୋନ କ୍ଷରିତ ହୁଏ। ଲାଳ ଗ୍ରନ୍ଥି ଯୋଉଟାକି ଆମ ପାଟିରେ ଥାଏ, ସେଇଟା ଆକ୍ଚୁଆଲି ଟାଇଲିନ୍ ନାମକ ଏକ ଏନଜାଇମ୍ କ୍ଷରଣ କରିଥାଏ। କ'ଣ କରିଥାଏ? ଟାଇଲିନ୍ ନାମକ ଏକ ଏନଜାଇମ୍ କ୍ଷରଣ କରିଥାଏ। ଏଇଟା ତମ ଫାର୍ଷ୍ଟ ଚାପ୍ଟର ଅଛି, ପୋଷଣ ଚାପ୍ଟର ଅଛି କି ଲାଳ ଗ୍ରନ୍ଥି ଆମର ତିନି ଯୋଡ଼ା ଥାଏ ବା ଛଅଟା ଥାଏ, ସେ ଆକ୍ଚୁଆଲି ଟାଇଲିନ୍ ନାମକ ଏକ ଏନଜାଇମ୍ କ୍ଷରଣ କରିଥାଏ। ତ 25 ନମ୍ବର ଆନ୍ସର ହେବ ଅପସନ୍ ଏ। ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ମୁଁ ଯୋଉ ତମକୁ କହିଥିଲି କି ପଶ୍ଚଅଗ୍ର ମସ୍ତିଷ୍କର ପିନିଆଲ ଗ୍ରନ୍ଥି ରହିଛି, ତାକୁ ଆମେ ଜୈବିକ ଘଡ଼ି ହିଁ କହୁ। ସେଥିରୁ ମେଲାଟୋନିନ୍ ହରମୋନ କ୍ଷରିତ ହୁଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। 26 ନମ୍ବର ଆନ୍ସର ହେବ ପିନିଆଲ ଗ୍ରନ୍ଥି। କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କହନ୍ତି? ମୁଁ ରିସେଣ୍ଟ କହିଗଲି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା କି କେଉଁ ଗ୍ରନ୍ଥି ଆପଦକାଳୀନ ଗ୍ରନ୍ଥି କହନ୍ତି? ମାନେ ସାଙ୍ଗେ ସାଙ୍ଗେ ସେ ହରମୋନ କ୍ଷରଣ କରେ, ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ହରମୋନ କ୍ଷରଣ କରେ, ତାକୁ ଆମେ ଆପଦକାଳୀନ ଗ୍ରନ୍ଥି ବି କହନ୍ତି। ସେ ହେଉଛି ଏଡ୍ରିନାଲ ଗ୍ରନ୍ଥି। କି ଗ୍ରନ୍ଥି? ଏଡ୍ରିନାଲ ଗ୍ରନ୍ଥିକୁ ଆମେ ଆପଦକାଳୀନ ଗ୍ରନ୍ଥି କହନ୍ତି। ଏଠିରୁ ଏଡ୍ରିନାଲିନ୍ ହରମୋନ କ୍ଷରିତ ହୁଏ। ତାପରେ 28 ନମ୍ବର କ୍ୱେଶ୍ଚନ ଦେଖିବା କି ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନ ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ତ ଜାଣିଥିବ, ଏଇଟା ତୁମର ବହୁତ ଇଜି କ୍ୱେଶ୍ଚନ ଅଛି ଆଉ ଇମ୍ପୋର୍ଟାଣ୍ଟ ବି ଅଛି। ବାଛୁରୀ ଗାଈ ଚିରକୁ ଚୁଚୁମିଲେ ଅକ୍ସିଟୋସିନ ହରମୋନ ପ୍ରଭାବ ଯୋଗୁଁ କ୍ଷୀର ବାହାରେ। କୋଉ ହରମୋନ ପ୍ରଭାବରୁ? ଅକ୍ସିଟୋସିନ ହରମୋନ ପ୍ରଭାବରୁ କ୍ଷୀର ବାହାରେ। ବୁଝିପାରିଲେ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? ତମେ ଜାଣିଥିବ କି ସ୍ତ୍ରୀ ଦେହରେ ଦୁଇଟି ହରମୋନ ଥାଏ। ଗୋଟେ ହେଉଛି, ତମେ ସେମିତି ମନେ ରଖିଥିବ କି ଇପି, ଦୁଇଟା ହରମୋନ ଥାଏ ଯୋଉଟା ଇପି, ଇପି ମାନେ ଇଷ୍ଟ୍ରୋଜେନ ଆଉ ଗୋଟେ ପ୍ରୋଜେଷ୍ଟ୍ରନ୍। ଆକ୍ଚୁଆଲି ପ୍ରୋଜେଷ୍ଟ୍ରନ୍ ଯିଏ, ସିଏ ଆକ୍ଚୁଆଲି ଗର୍ଭାବସ୍ଥା ସମୟରେ ବହୁତ ସାହାଯ୍ୟ କରିଥାଏ। ପ୍ରୋଜେଷ୍ଟ୍ରନ୍ ହରମୋନଟା, ଏଇ ଯେଉଁ ପ୍ରୋଜେଷ୍ଟ୍ରନ୍ ହରମୋନଟା, ଇଏ ଆକ୍ଚୁଆଲି ଗର୍ଭାବସ୍ଥା ଟାଇମ୍ର ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ଆମେ ପ୍ରୋଜେଷ୍ଟ୍ରନ୍କୁ ହିଁ ଗର୍ଭାବସ୍ଥାର ହରମୋନ କୁହନ୍ତି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର, 29 ନମ୍ବର। ତ ବର୍ତ୍ତମାନ 30 ନମ୍ବର କ୍ୱେଶ୍ଚନ ଦେଖିବା। ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। ଦେଖ, ଅଗ୍ନାଶୟର ଥାଏ ତିନିଟା କୋଷ, ଗୋଟେ ହେଉଛି ଆଲଫା କୋଷ, ଆଉ ଗୋଟେ ବିଟା କୋଷ, ଆଉ ଗୋଟେ ଡେଲ୍ଟା କୋଷ। ଏହାର ଆଲଫା କୋଷରୁ ଆମେ ଗ୍ଲୁକାଗନ କ୍ଷରିତ ହୁଏ, ଅପସନ୍ ସି ହେବ ରାଇଟ୍ ଆନ୍ସର। ଏହାର ବିଟା କୋଷରୁ ଆମେ କ'ଣ କ୍ଷରିତ ହୁଏ? ଇନ୍ସୁଲିନ୍। ଆଉ ଏହାର ଡେଲ୍ଟା କୋଷରୁ ଆମକୁ ସୋମାଟୋଷ୍ଟାଟିନ୍ ମିଳେ। ବୁଝିପାରିଲ? ତ ଏଠି କ୍ୱେଶ୍ଚନ ମାଗିଛି କି ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ତ ଇଏ ଥିଲା ତମ ନିୟନ୍ତ୍ରଣ ସମୟର କ୍ୱେଶ୍ଚନ। ମୁଁ ଆହୁରି ବି ୟା ଉପରେ କ୍ୱେଶ୍ଚନ ଆଣିବି। ତ ଭଲ ଭାବେ ପଢ଼, କ୍ୱେଶ୍ଚନ ଦେଖ, ସବୁ ମନେ ରଖିବା ପାଇଁ ଚେଷ୍ଟା କର। ଭଲ ଭାବେ ପଢ଼, ତମ ଏକ୍ଜାମ ଆଉ ଅଳ୍ପ ଦିନ ଅଛି। ତ ଅଲ୍ the best ସମସ୍ତଙ୍କୁ।